କାଉନସିଲର ଏଠି ଆପଣ ଯେଉଁ ଦେଖୁଛନ୍ତି, ଆଜି ସକାଳୁ ଯେଉଁ ଦୁର୍ଘଟଣାଟି ଘଟିଛି, ଏଇଟା ଆଜକୁ 7 ଦିନ ଭିତରେ 4-5 ଥର ଏମିତି ହେଲାଣି ଯେ 5-6 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସ୍ପଟ୍ ଡେଥ୍ ତିନି ଜଣ କରିଥିଲେ। 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ଥିଲା। ଗତକାଲି ରାସ୍ତା ଅବରୋଧ କରାଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଆଜି ସକାଳୁ ମଧ୍ୟ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ ପଲଟି ପଡ଼ିଥିଲା, ଡ୍ରାଇଭର ଜଣକ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆମର NHAI କରିଛି ରୋଡ଼, ତା'ର ନିୟମାବଳୀ ଠିକ୍ କରିନାହିଁ। ରାସ୍ତା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଛି। ରାସ୍ତାଘାଟରେ କୌଣସି ଫଳକ ମରାଯାଇନି। କେଉଁଠି ଟର୍ଣ୍ଣିଂ ଅଛି, କେଉଁଠି ସ୍କୁଲ ଅଛି, ହମ୍ପସ ଅଛି, କିଛି ନାହିଁ। ମାନେ କୌଣସି ପ୍ରକାର ଲୋକଙ୍କୁ ସଚେତନ କରାଯାଉ ନାହିଁ। ମନମୁଖୀ ଶାସନ ଚାଲିଛି ଏଠି। ପ୍ରଶାସନ ବାରମ୍ବାର କହିବା ଦ୍ୱାରା ପ୍ରଶାସନ ୟାର କିଛି ପଦକ୍ଷେପ ନେଉନାହିଁ। NHAI ମନ ଇଚ୍ଛା ତା'ର ରାସ୍ତା ଅଧା ଖଣ୍ଡିଆ କରିକି ଟୋଲ୍ ଗେଟ୍ ଟୋଲ୍ ଆଦାୟ କରିବାରେ ବ୍ୟସ୍ତ ଅଛି। ବାରମ୍ବାର କହିବା ସତ୍ତ୍ୱେ ବି ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହ ଭିତରେ ପାଞ୍ଚ ଜଣଙ୍କ ଜୀବନ ହାନି ଯାଇସାରିଲାଣି, ଅନେକ ଗୁରୁତର ହେଲେଣି, ବହୁତ ଥର ଘର ଦ୍ୱାର ଭାଙ୍ଗିଲାଣି। ଆପଣ ଏଇ ମୋ ପଛପଟେ ତାଙ୍କ ଘର ଭିତରେ ଟ୍ରକ୍ ପଶିଥିଲା, ସେପଟେ ଗାଡ଼ି ଭିତରେ ପଶୁଛି, ସେଠି ଦୁଇଟା ଗାଡ଼ି ପଲଟିଥିଲା। ଆପଣମାନେ ଏଇଟା ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ଚାଲିଛି ଆନ୍ଧ୍ର ପ୍ରତି। ଆଉ NHAIଙ୍କର ମନମୁଖୀ ଶାସନ ହେତୁ କୌଣସି ଆପଣ ଯେଉଁ ଜାଗାରେ କଟିଂ ନ ରହିବା କଥା, ଏଠି କଟିଂ କରିଛନ୍ତି। ଓଭରବ୍ରିଜ୍ଟା ଯେଉଁଠି ହେବା କଥା, ସେଠି କରିନାହାନ୍ତି। ସବୁ ଭୁଲ ପଦକ୍ଷେପ ନେଇକି ଆଜି ଆମେ ଜନସାଧାରଣ ସାଧାରଣରେ ଅସନ୍ତୁଷ୍ଟ ହେଉଛୁ ଆଉ ବହୁତ ମାନେ ନାନାଦି ସମସ୍ୟାର ସମ୍ମୁଖୀନ ଆମେ ହେବାକୁ ପଡ଼ୁଛି। ଏଇଭଳିଆ ପ୍ରଶାସନର ଦାୟିତ୍ୱ କହିଲେ କ'ଣ, ବାରମ୍ବାର କହିବା ସତ୍ତ୍ୱେ ବି 4 ବର୍ଷ ହେଇଗଲାଣି, କିଛି ଆମ କଥା ଶୁଣାଯାଉନାହିଁ। ଓଭରବ୍ରିଜ୍ ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆପଣଙ୍କ ମାଧ୍ୟମରେ ଯଦି କିଛି ସରକାର ଶୁଣିପାରିବେ, ଆମର ଏତିକି ରହିଲା ବିନମ୍ର ଅନୁରୋଧ। ଆପଣଙ୍କ ମାଧ୍ୟମରେ ସରକାର ଶୁଣି କିଛି ଆମ ଦୃଷ୍ଟି ଦେବେ ଆମ NHAI ଉପରେ, ରାସ୍ତା ଉପରେ। ଏ କଟିଂ ଦେଖନ୍ତୁ ଆପଣ, ଏଠୁ ତଳୁ ବସଷ୍ଟାଣ୍ଡ ଲୋକଟା ଉଠିବ, ଏଠୁ NH ଆସିବ। ଆକ୍ସିଡେଣ୍ଟ ସ୍ପଟ୍ ଆଜ୍ଞା, ବ୍ଲାକ୍ ସ୍ପଟ୍ ହେଇଗଲାଣି ଆମର ଏଇ ଖଣ୍ଡଟା। ବାରିଗାରୁ ଓଇରା ବ୍ଲାକ୍ ସ୍ପଟ୍।